ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ପ୍ରଥମେ ଦେଖିବା ହେଡଲାଇନ୍ସ। ରଥଯାତ୍ରା ପାଇଁ ପୁରୀକୁ ଗଡ଼ିବ 194 ସ୍ୱତନ୍ତ୍ର ଟ୍ରେନ୍। ଯାତ୍ରୀଙ୍କ ସୁବିଧା ପାଇଁ ଅତିରିକ୍ତ 60ଟି ଟିକେଟ୍ କାଉଣ୍ଟର। ସେପଟେ ରେଳଯାତ୍ରୀଙ୍କ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ସାଉଦି ଆରବରୁ ଦିଲ୍ଲୀ ଫେରିଲେ 9 ଓଡ଼ିଆ ଶ୍ରମିକ। ବୈଦେଶିକ ମନ୍ତ୍ରଣାଳୟର ହସ୍ତକ୍ଷେପ ପରେ ସୁରକ୍ଷିତ ଫେରିଲେ ସମସ୍ତ ଗଞ୍ଜାମ, ଖୋର୍ଦ୍ଧା ଏବଂ ନୟାଗଡ଼ର ଶ୍ରମିକ। କେନ୍ଦୁଝର ବାୟାପିଟା ଗାଁର ସଫଳ ଚାଷୀ ପବିତ୍ର ମହାନ୍ତି ଆଧୁନିକ ପ୍ରଣାଳୀରେ ଚାଷ କରି ରୋଜଗାର କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଅନ୍ୟମାନଙ୍କ ପାଇଁ ଦେଖାଇଲେ ବଞ୍ଚିବାର ରାହା। ଚାଷୀ ପ୍ରସ୍ତୁତ, ଜମି ବି ପ୍ରସ୍ତୁତ, ହେଲେ ଖରିଫ ଚାଷ ପାଇଁ ମିଳୁନି ଧାନ ବିହନ। ଡିଲର ଧାନ ବିହନ କଳାବଜାରୀ କରୁଥିବା ଅଭିଯୋଗ, ଚିନ୍ତାରେ ବଲାଙ୍ଗୀର ଚାଷୀ। ଏବଂ ଆଜି ଅନ୍ତର୍ଜାତୀୟ ନିଶା ନିବାରଣ ଦିବସ। କେନ୍ଦୁଝର ଏବଂ ସୁବର୍ଣ୍ଣପୁର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ସଚେତନତା କାର୍ଯ୍ୟକ୍ରମ। ରାଜଧାନୀରେ ବିଏମ୍ସି ପକ୍ଷରୁ ନିଶା ନିବାରଣ ରାଲି। ଦେଖିବା ସମ୍ପୂର୍ଣ୍ଣ ଖବର। ଆସନ୍ତା ଜୁଲାଇ 4 ତାରିଖରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଘୋଷଯାତ୍ରା ପାଇଁ ପୁରୀକୁ ଗଡ଼ିବ 194ଟି ସ୍ୱତନ୍ତ୍ର ଟ୍ରେନ୍। ଏନେଇ ଆଜି ଘୋଷଣା କରିଛି ପୂର୍ବତଟ ରେଳବାଇ। ଏହା ସହିତ ଯାତ୍ରୀଙ୍କର ସୁବିଧା ପାଇଁ ଅତିରିକ୍ତ 60ଟି ଟିକେଟ୍ କାଉଣ୍ଟର ଖୋଲାଯିବା ନେଇ ସୂଚନା ଦେଇଛନ୍ତି ଖୋର୍ଦ୍ଧା ଡିଭିଜନର ଡିଆର୍ଏମ୍ ଶଶିକାନ୍ତ ସିଂ।
ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ପୁରୀକୁ ଚାଲିବ 194ଟି ସ୍ପେଶାଲ ଟ୍ରେନ୍। ଗୁଣ୍ଡିଚାଠାରୁ ସୁନାବେଶ ପର୍ଯ୍ୟନ୍ତ ଚଳାଚଳ କରିବ ଏହି ସ୍ୱତନ୍ତ୍ର ଟ୍ରେନ୍। ଏଥିସହ ନୟାଗଡ଼ରୁ ଖୋର୍ଦ୍ଧା ରୋଡ୍ ମଧ୍ୟରେ 24ଟି ଟ୍ରେନ୍ ଚାଲିବ। ଏହାସହ ଯାତ୍ରୀଙ୍କ ସୁବିଧା ପାଇଁ ଖୋର୍ଦ୍ଧା ରୋଡ୍, ପୁରୀ, ବ୍ରହ୍ମପୁରରେ 60ଟି ଅତିରିକ୍ତ ଟିକେଟ୍ କାଉଣ୍ଟର ଖୋଲାଯିବ। ଆଉ 4ଟି May I help you counter ବି ବିଭିନ୍ନ ସ୍ଥାନରେ ଖୋଲାଯିବ। ପୁରୀରେ 2300 ବର୍ଗଫୁଟର ଅସ୍ଥାୟୀ ରେଷ୍ଟ ସେଡ୍ ଓ 1000 ଶ୍ରଦ୍ଧାଳୁ ରହିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଖୋର୍ଦ୍ଧା ଡିଭିଜନ ଡିଆର୍ଏମ୍।
स्तर पर लगकर सारे तैयारियों को पूरी कर रहे हैं, ताकि पिछले बार से अच्छी व्यवस्था इस बार हम रथ यात्रा में कर सकें। इसमें हमको सबका सहयोग मिल रहा है, जिला प्रशासन का भी सहयोग मिल रहा है और हमें पूरी उम्मीद है कि हम लोग का यह प्रयास कि सेवा हम दे सकें सारे यात्रियों को जो पुरी में आएंगे रथ यात्रा में, वह सफल रहेगा।
ସେପଟେ ରେଳଯାତ୍ରୀଙ୍କ ସୁରକ୍ଷା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଯାତ୍ରୀଙ୍କ ସୁରକ୍ଷା ପାଇଁ 538 ଜଣ ଆରପିଏଫ୍, 550 ଜଣ ଜିଆରପି, ଅତିରିକ୍ତ ଗୋଟିଏ ପ୍ଲାଟୁନ୍ ସ୍ପେଶାଲ ଫୋର୍ସ ମୁତୟନ ରହିବେ। ବିଶାଳ ଜନସମାଗମକୁ ଆଖିଆଗରେ ରଖି ଡ୍ରୋନ୍ କ୍ୟାମେରା, ସିସିଟିଭି ଏବଂ ଡଗ୍ ସ୍କ୍ୱାଡ୍ ବି ମୁତୟନ ହେବେ। ପୁରୀ ଷ୍ଟେସନରେ 73ଟି, ଭୁବନେଶ୍ୱରରେ 38ଟି ଏବଂ କଟକରେ 31ଟି ଅତିରିକ୍ତ ସିସିଟିଭି ଲଗାଯିବ।
ପାଇଁ ଏବର୍ଷ ଆରପିଏଫ୍ ତରଫରୁ 550 ଅଫିସର ଏବଂ କର୍ମଚାରୀ, ଗୋଟିଏ company railway protection special force, GRP ତରଫରୁ 550 ଅଫିସର ଏବଂ କର୍ମଚାରୀ ନିଯୁକ୍ତ ରହିବେ। ସେଇଭଳିଆ ଅପରାଧ ନିୟନ୍ତ୍ରଣ ପାଇଁ ଗୋଟିଏ ଲଗେଜ ସ୍କାନିଂ ମେସିନ୍, 73ଟି ସିସିଟିଭି କ୍ୟାମେରା, 2ଟି ଡୋର୍ ଫ୍ରେମ୍ ମେଟାଲ ଡିଟେକ୍ଟର ଏବଂ 44ଟି ହ୍ୟାଣ୍ଡ ହେଲ୍ଡ ମେଟାଲ ଡିଟେକ୍ଟର ବ୍ୟବହାର କରାଯିବ।
ରଥଯାତ୍ରା ପାଇଁ ରଥଖଳାରେ ଜୋରସୋରରେ ଚାଲିଛି ରଥ କାମ। Bureau report, MBC news.
Saudi ଆରବରୁ ଦିଲ୍ଲୀ ଫେରିଲେ 9 ଓଡ଼ିଆ ଶ୍ରମିକ। ବୈଦେଶିକ ମନ୍ତ୍ରାଳୟର ହସ୍ତକ୍ଷେପ ପରେ ସୁରକ୍ଷିତ ଫେରିଲେ ଶ୍ରମିକ। ଏହିସବୁ ଶ୍ରମିକ ଗଞ୍ଜାମ, ଖୋର୍ଦ୍ଧା ଏବଂ ନୟାଗଡ଼ ଜିଲ୍ଲାର ବୋଲି ଜଣାପଡ଼ିଛି। ବିଦେଶରେ ସେମାନଙ୍କୁ ନିର୍ଯାତନା ଦିଆଯାଉଥିବାର ଖବର ପ୍ରଥମେ ଏମ୍ବିସି ଟିଭିରେ ପ୍ରସାରିତ ହୋଇଥିଲା। କିଛି ମାସ ତଳେ କାମ କରିବାକୁ ଯାଇ ସେଠାରେ ଫସିଥିଲେ ଏହି 3 ଜିଲ୍ଲାର 9 ଶ୍ରମିକ। ଉଦ୍ଧାର ପରେ ଏବେ ସମସ୍ତ ଶ୍ରମିକ ଦିଲ୍ଲୀରେ ପହଞ୍ଚିଛନ୍ତି। ସମ୍ପୃକ୍ତ ଦଲାଲ ଏହି ଶ୍ରମିକମାନଙ୍କୁ ସାଉଦି ଆରବରେ କାମ ଦେବା ପାଇଁ କହି ନେଇଥିଲା। ହେଲେ ସେଠାରେ ତାଙ୍କର ପାସପୋର୍ଟ ଛଡ଼ାଇ ରଖିବା ସହିତ ଦଲାଲ ଜଣକ ପାରିଶ୍ରମିକ ଦେଉନଥିବା ଅଭିଯୋଗ ହୋଇଥିଲା। ଏନେଇ ଏକ ଭିଡିଓ ଏମ୍ବିସି ଟିଭିର ହସ୍ତଗତ ହୋଇଥିଲା। ଏହି ଖବର ଏମ୍ବିସି ଟିଭିରେ ପ୍ରସାରଣ ହେବା ପରେ ବୈଦେଶିକ ମନ୍ତ୍ରାଳୟର ଶ୍ରମିକମାନଙ୍କୁ ଉଦ୍ଧାର ପାଇଁ ଚେଷ୍ଟା କରିଥିଲା। ନୂତନ ଆଡଭୋକେଟ୍ ଜେନେରାଲ ଭାବରେ ଦାୟିତ୍ୱ ଗ୍ରହଣ କଲେ ଅଶୋକ ପରିଜା। ଆଜି ବିଦାୟୀ ଆଡଭୋକେଟ୍ ଜେନେରାଲ ସୂର୍ଯ୍ୟପ୍ରସାଦ ମିଶ୍ରଙ୍କଠାରୁ ସେ ବିଧିବଦ୍ଧ ଭାବରେ ଦାୟିତ୍ୱ ନେଇଛନ୍ତି। ଦାୟିତ୍ୱ ଗ୍ରହଣ ପରେ ତାଙ୍କୁ ଆଇନଜୀବୀ, ହାଇକୋର୍ଟ ବାର ଆସୋସିଏସନ ପଦାଧିକାରୀମାନେ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରିଛନ୍ତି। ଆଇନଜୀବୀମାନଙ୍କ ସହିତ କଥା ହୋଇ ସମସ୍ତଙ୍କର ପ୍ରସ୍ତାବ ନେଇ ସମସ୍ୟା ବାବଦରେ ଆମେ ସରକାରଙ୍କୁ ଅବଗତ କରାଇବୁ ବୋଲି ସୂଚନା ଦେଇଛନ୍ତି ନୂଆ ଆଡଭୋକେଟ୍ ଜେନେରାଲ। ଜଳ ନିଷ୍କାସନ ଦାବିରେ ଆଜି ଜାମଝାଡ଼ି ଧାମରା ରାସ୍ତାର ନରସିଂହପୁର ଛକରେ ରାସ୍ତାରୋକ। ଅଳ୍ପ ବର୍ଷାରେ ନରସିଂହପୁର ଏବଂ ମଖଲପୁର ଗାଁ ବୁଡ଼ିଯିବା ସହିତ ଏକର ଏକର ଜମି କ୍ଷତିଗ୍ରସ୍ତ ହେଉଛି। ବର୍ଷା ପାଣିରେ ଉଭୟ ଗାଁର ପାଖାପାଖି 400 ପରିବାର ଜଳଘେରରେ ରହନ୍ତି। ଏ ସମ୍ପର୍କରେ ବାରମ୍ବାର ଅଭିଯୋଗ କଲେ ବି କେହି ନ ଶୁଣିବାରୁ ଗ୍ରାମବାସୀ ବାଧ୍ୟ ହୋଇ ରାସ୍ତାରୋକ କରିଥିଲେ। ଆଗକୁ ବର୍ଷା ଋତୁ ଆସୁଥିବାରୁ ନାଳ ନିର୍ମାଣ କରି ଜଳ ନିଷ୍କାସନ କରିବାକୁ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି। ଯଦି ଆଗାମୀ ଦିନରେ ପ୍ରଶାସନ ଏହାକୁ ଗୁରୁତ୍ୱ ନ ଦିଏ, ତହସିଲ କାର୍ଯ୍ୟାଳୟରେ ତାଲା ପକାଇବାକୁ ଧମକ ଦେଇଛନ୍ତି ଗ୍ରାମବାସୀ।
ନାଳଟା ଯେଉଁ ଥିଲା ବର୍ତ୍ତମାନ ତାକୁ ବନ୍ଦ କରିଦେଇଛନ୍ତି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି ତାକୁ ପ୍ରାଇଭେଟ୍ ଲୋକ ଯାଇ ବନ୍ଦ କରିଦେଉଛନ୍ତି। ଯେତେ ତହସିଲଦାର କତିକି ଗଲାବେଳକୁ ସେ କହୁଛନ୍ତି ହଁ କାଢ଼ିଦେମୁ। ଗତ ବର୍ଷ 2018 ମସିହାରେ ଯେଉଁ ବନ୍ଦ ହୋଇଥିଲା, ତହସିଲଦାର ଯାଇକି ନିଜେ ପାଣି ନିଷ୍କାସନ କରିଦେଇଥିଲେ। ଆମକୁ ମଧ୍ୟ ପ୍ରତିଶୋଧ ଦେଇଥିଲେ ଯେ କି ଆଗାମୀ ବର୍ଷ ବେଳକୁ ଆମେ ଏଟାକୁ ପାଣି ନାଳ ଭାବେ କାଢ଼ି ଦେଇକି ଆମେ ଡ୍ରେନ୍ କରିଦେବୁ ବୋଲି ଆମେ ପ୍ରତିଶୋଧ ଦେଇଥିଲେ। ସେ ବାବଦରେ ଆମେ ତହସିଲଦାର ପାଖରେ ଯାଇକି ପହଞ୍ଚିଲୁ ମଧ୍ୟ, ବାର ବାର ଗଲା ଅବସ୍ଥା ବି ତହସିଲଦାର ଆମ କଥା କିଛି ଶୁଣିଲେନି। ବାଧ୍ୟ ହୋଇ କଲେକ୍ଟର ପାଖକୁ ଗଲୁ। କଲେକ୍ଟର ପାଖରୁ ଯଦି ପରମିସନ୍ ଆଣିକି ତହସିଲଦାରଙ୍କୁ ଦେଲୁ, ତହସିଲଦାର ଶୁଣିଲେ ନାହିଁ। ବାଧ୍ୟ ହୋଇକି ଆଇଆଇସିକି ଜଣେଇକି ଆମେ ଆଜି ରାସ୍ତା ରୋକ କଲୁ।
2018 ଜୁନ୍ ମାସ ପାଖରୁ 2019 ଜୁନ୍ ହେଇଗଲା। ଆମର ଗୋଟେ ସ୍ଥାୟୀ ନାଳ ନିଷ୍କାସନ କରିବା ପାଇଁ ଆମେ ତହସିଲଦାରଙ୍କୁ ଭେଟିଥିଲୁ, ଆପ୍ଲିକେସନ୍ ଦେଇଥିଲୁ। 2018 ପାଖରୁ 2019 ଜୁନ୍ ହେଇଗଲା। କଲେକ୍ଟର ମହୋଦୟ ଅର୍ଡ଼ର କରିଦେଉଛନ୍ତି କାଡ଼ା ବିଭାଗୀୟ ଅଫିସରଙ୍କ ପାଖକୁ, ଡ୍ରେନ୍ ବିଭାଗୀୟ ଅଫିସର ପାଖକୁ, ସମସ୍ତଙ୍କୁ ରିପୋର୍ଟ କରୁଛନ୍ତି। କିନ୍ତୁ ଏମାନେ ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ ଯେ କାହାର କାମ କେବେ ହେବ, କାହିଁକି ହେଉନାହିଁ। ତେଣୁକରି ଯେପର୍ଯ୍ୟନ୍ତ ଆମର ଏଇଆ ଦାବି ଯେ ସ୍ଥାୟୀ ନାଳ ନିଷ୍କାସନ ଆମ କରେଇଦେଲେ ଆମେ ରାସ୍ତା ରୋକ ବନ୍ଦ କରିବୁ।
ଆଜି କଟକର ଜଳବନ୍ଦୀ ସମସ୍ୟା ଏବଂ ଜାଇକା ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି ନୂତନ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ। ଆଜି ସହରର କଲେଜ ଛକ, ରାଣୀହାଟ, ଦୋଳମୁଣ୍ଡାଇ ଆଦି ସ୍ଥାନକୁ ପ୍ରଶାସନିକ ଅଧିକାରୀଙ୍କ ସହିତ ଯାଇ ବିଭିନ୍ନ ସମସ୍ୟା ବାବଦରେ ଅବଗତ ହୋଇଛନ୍ତି। ସେସବୁ ସ୍ଥାନରେ ନାଳଗୁଡ଼ିକ ଉପରେ ଜବରଦଖଲ ସ୍ଥାନଗୁଡ଼ିକ ଖାଲି କରିବା ପାଇଁ ଜିଲ୍ଲାପାଳ ଅନୁରୋଧ କରିଛନ୍ତି। ଜିଲ୍ଲାପାଳଙ୍କର ଏହି ସମୀକ୍ଷା ସମୟରେ ସିଏମ୍ସିର ନୂତନ କମିଶନର ଅନନ୍ୟା ଦାସ ମଧ୍ୟ ସାମିଲ ହୋଇଥିଲେ। ଆଗକୁ ଆସୁଥିବା ବର୍ଷାରେ ସହରକୁ କିପରି ଜଳବନ୍ଦୀରୁ ମୁକ୍ତି ମିଳିପାରିବ ସେ ନେଇ ବିଶେଷ ଭାବରେ ଗୁରୁତ୍ୱାରୋପ କରିଛନ୍ତି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ।
ଆମେ କଲେଜ ସ୍କୋୟାର ଆସିଛୁ, କଲେଜ ସ୍କୋୟାରରୁ ରାଣୀହାଟ ଆଉ ଦୋଳମୁଣ୍ଡେଇ ପର୍ଯ୍ୟନ୍ତ ଯିବାର ଅଛି ଏବଂ ଆମେ ଯାହା ଦେଖୁଛୁ ଯେ ଯେଉଁ ରୋଡ଼ ସାଇଡ଼ରେ ପାଣି ଜମୁଛି ତାର କାରଣ ଆମେ ଅନୁଧ୍ୟାନ କରି ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଉଛୁ କ'ଣ କରିବାକୁ ପଡ଼ିବ। ଆମେ ଖାଲି ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ, ଯେଉଁମାନେ ଡ୍ରେନ୍ ଉପରେ ଏନକ୍ରୋଚମେଣ୍ଟ କରିଛନ୍ତି, ଯାହା ପାଇଁ ଡ୍ରେନ୍ ସଫା ହେଇପାରୁନି, ସେମାନେ ତୁରନ୍ତ ସେ ସ୍ଥାନ ପରିତ୍ୟାଗ କରନ୍ତୁ, ତା ନହେଲେ ତାଙ୍କୁ ଆମେ ବହିଷ୍କାର କରିବା ପାଇଁ ବାଧ୍ୟ ହେବୁ।
ଖରିଫ ଚାଷ ପାଇଁ ଧାନ ବିହନ ଅଭାବକୁ ନେଇ ଚିନ୍ତାରେ ବଲାଙ୍ଗୀରର ଚାଷୀ। ଆବଶ୍ୟକ କିସମର ଧାନ ବିହନର ଅଭାବ ଯୋଗୁଁ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ମୌସୁମୀ ବର୍ଷା ପରେ ଧାନ ବିହନ ବୁଣିବାକୁ ଚାଷୀ ପ୍ରସ୍ତୁତ ସରିଥିବା ବେଳେ ଆବଶ୍ୟକ ଧାନ ବିହନ ଯୋଗାଇବାରେ କୃଷି ବିଭାଗ ଫେଲ୍ ମାରିଛି।
ବଲାଙ୍ଗୀର ଜିଲ୍ଲାରେ ଆରମ୍ଭ ହୋଇଛି ଖରିଫ ଚାଷ ପାଇଁ କାମ। କାଳବୈଶାଖୀ ଜନିତ ବର୍ଷା ପରେ ଜିଲ୍ଲାର ଚାଷୀ ବିଲରେ ହଳ କରିବା ସହ ଧାନ ବୁଣା ଆରମ୍ଭ କରିଛି। ତେବେ ଅଳ୍ପ ଦିନରେ ଅମଳ ହେଉଥିବା ଧାନ ବିହନ ଆବଶ୍ୟକ ପରିମାଣରେ ଚାଷୀଙ୍କୁ ଯୋଗାଇବାରେ କୃଷି ବିଭାଗ ଫେଲ୍ ମାରିଥିବା ଅଭିଯୋଗ କରିଛନ୍ତି ଚାଷୀ। କୃଷି ବିଭାଗ ପକ୍ଷରୁ ପ୍ରାଥମିକ କୃଷି ସେବା ସମବାୟ ସମିତି ଓ ଡିଲରମାନଙ୍କ ଜରିଆରେ ଯୋଗାଇ ଦିଆଯାଉଥିବା ବେଳେ ଡିଲରମାନେ ଧାନ ବିହନର କଳାବଜାରୀ କରୁଥିବା ନେଇ ଚାଷୀମାନେ ଅଭିଯୋଗ କରିଛନ୍ତି।
କାହାକେ ବୋଲେ ଡିଲର ମାନଙ୍କର ନିକେ ଯାଉଛୁଁ ଆଉ କହୁଛୁଁ, ବ୍ଲକ ମାନଙ୍କୁ ଯାଇକିରି କହୁଛୁଁ, ମାନେ ଖାଲି ସେ ହାଇବ୍ରିଡ୍ ବିହନ ମାନେ ଅଛେ ବୋଲିକିରି କହୁଛନ୍। ଆମେ ସାର୍ଟିଫାଏ ବିହନ ଆମେ ସବୁ ବର୍ଷ କରସୁଁ। ବିଳମ୍ବ ହେଇଗଲାନ ଆଜ୍ଞା। ଏବେ ଯୋଗେଇ ଦେଲେ କର୍ମୁ ଆଜ୍ଞା, ଟିକେ ସମୟ ବିତିଗଲାନ।
ଏଇଟା ଖାଲି ବଲାଙ୍ଗୀର ଜିଲ୍ଲା ଲାଗି ହେଇଛେ କେଁ? ସୋନପୁର ଆଉ ସମ୍ବଲପୁର ଜିଲ୍ଲାରେ ତାଙ୍କର ମିଟିଂ ହେଇକିରି ସେମାନେ କହିଲେ ଯେ ଆମେ ତାଙ୍କୁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରି ସାରିଲୁନ, ଖରିଫର ଋଣ ଦେଲୁନ, ଚାଷୀଙ୍କୁ ବିହନ ଦେଲୁନ। ତେବେ ବଲାଙ୍ଗୀର ଜିଲ୍ଲାରେ ଖାଲି କାହିଁକିରି ବୈମାତୃକ ଅବସ୍ଥା?
ଚଳିତ ବର୍ଷ ବଲାଙ୍ଗୀର ଜିଲ୍ଲାରେ 1,90,000 ହେକ୍ଟର ଜମିରେ ଖରିଫ ଧାନ ଚାଷ କରିବାକୁ ଲକ୍ଷ୍ୟ ରଖିଛି କୃଷି ବିଭାଗ। ଏଥିପାଇଁ ଜିଲ୍ଲାର ଚାଷୀଙ୍କୁ ବିଭିନ୍ନ କିସମର 46,000 କ୍ୱିଣ୍ଟାଲ ଧାନ ବିହନ ଯୋଗାଇ ଦେବ କୃଷି ବିଭାଗ। ହେଲେ ବର୍ତ୍ତମାନ ସୁଦ୍ଧା 34,000 କ୍ୱିଣ୍ଟାଲ ଧାନ ବିହନ ଯୋଗାଣ ହୋଇଛି। ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଅବଶିଷ୍ଟ ଧାନ ବିହନ ଯୋଗାଇ ଦିଆଯିବ ବୋଲି କୃଷି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ତ ଚାଷୀ ଫେର ଦୁଇଥର ଖର୍ଚ୍ଚ କରିବାକୁ ବାଧ୍ୟ ହେବା। ଥରେ ତ ବିହନ ବୁଣି ସାରିଲାନ ବା ପହ୍ଲା ପକେଇ ସାରିଲାନ, ପୁନର୍ବାର ସେ ବିହନ ଖୋଜିକି ଫେର କରବା, ଯେନ୍ଟାକି ଚାଷୀଙ୍କର ଅଣ୍ଟାରେ ସେ ଶକ୍ତି ନାଇଁନ, ତା ପାଖରେ ସେତିକି ଅର୍ଥ ନାଇଁନ ଯେ ଦୁଇଥର ବିହନ ବୁଣିକି ସେ କରବା। ଏଥିଲାଗି ସରକାର ଯତ୍ନବାନ ହେବାର ଦରକାର।
ଶୁଣନ୍ତୁ, ବର୍ଷାକୁ ଦେଖିକି ତ ଧାନ ବିହନ ଆସୁଛି, ତେଣୁକରି ବର୍ଷା ଅନୁସାରେ ଡିମାଣ୍ଡ ଅନୁସାରେ ବିହନ ଯୋଗାଇ ଦିଆଯିବ।
ବଲାଙ୍ଗୀର ଜିଲ୍ଲାରେ ପର୍ଯ୍ୟାପ୍ତ ପରିମାଣରେ ଆବଶ୍ୟକ କିସମର ଧାନ ବିହନ ଯୋଗାଇ ଦେବାକୁ ଦାବି ହେଉଛି। ବଲାଙ୍ଗୀରରୁ ବଳରାମ ମିଶ୍ର, MBC news.
Sambalpur ଜିଲ୍ଲାରେ ଧାନ ଚାଷ ପାଇଁ ନାହିଁ ବିହନ। ଚିନ୍ତାରେ ଏବେ ଡବଲା, ଗୋଶାଳା, ଚାଉଁରପୁର ଆଦି ବିଭିନ୍ନ ଅଞ୍ଚଳର ଧାନ ଚାଷୀ। ବର୍ଷା ଅଭାବରୁ କେତେକ ଜମିରେ ଏପର୍ଯ୍ୟନ୍ତ ହଳ ହୋଇପାରିନି। ସେପଟେ ଉପଜିଲ୍ଲାପାଳଙ୍କ କହିବା କଥା, ଏଭଳି କିଛି ଖବର ମିଳିନାହିଁ।
ଚାଷୀ ଧାନ ବୁଣିବାକୁ ଅନେଇ ବସିଛି, ହେଲେ ଏପର୍ଯ୍ୟନ୍ତ ବିହନର ଦେଖା ନାହିଁ। ସମ୍ବଲପୁର ଜିଲ୍ଲାରେ ଦେଖାଦେଇଛି ଧାନ ବିହନ ସମସ୍ୟା। ଜିଲ୍ଲାର ଡବଲା, ଗୋଶାଳା, ଚାଉଁରପୁର ଆଦି ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ସରକାରୀ ବିହନ ମିଳିପାରିନଥିବା ଅଭିଯୋଗ ହୋଇଛି। ବଜାରରେ ମିଳୁଥିବା ବିହନରୁ ଗଜା ହେଉନାହିଁ, ଯାହାକୁ ନେଇ ଏବେ ଚିନ୍ତାରେ ଚାଷୀ। କେବଳ ସେତିକି ନୁହେଁ, କୃଷି ଅଧିକାରୀ ଛୁଟିରେ ଥିବାରୁ ବିହନ ଯାଞ୍ଚ କରିବାକୁ ଅସମର୍ଥ ହେଉଛନ୍ତି ଚାଷୀ। ବଜାରରେ ନକଲି ବିହନ ମିଳୁଥିବା ନେଇ ଚାଷୀ ଅଭିଯୋଗ କରିଛନ୍ତି।
ପହିଲା ନୂଆ କଥା ନୁହେଁ, ବିଗତ ଦିନ ମାନେ ବି ଏ ଗୋଟେ ଅବହେଳା ହେଇଛେ। ତମେ କେତେ ଧାନ ବିହନ ଗଲା ଥର ଯେତେ ବିକିଥିବେ ସେଇଟା ତ ତାଙ୍କର ନଲେଜରେ ଥିବା, ସରକାରୀ ବିହନ କେତେ ବିକିଥିବେ। ତାରପରେ ଆଉ ଯେନ୍ ପ୍ରାଇଭେଟ୍ ବିହନ ଅଛେ ଆଉ ତାର ତାଲମେଲ ନାଇଁ ରହିବାର୍, ପ୍ରଶାସନ ତ ନା ନେବାର୍। ଆମେ ତ କିଛି ହେଲେ ତ ଅଛୁଁ। ଦେଖୁନ୍, ଧାନ ବିକାରେ ବି ଆମର ପଡ଼ୋଶୀ ଜିଲ୍ଲା ମାନକେ ଆଜ ତକ୍ ଧାନ ବିକ୍ରି ନୁହେଁ ସରେ, ପଇସା ନୁହେଁ ପାନ୍। ଆମର ଜିଲ୍ଲାରେ ବି କିଛି ଲୋକର ପଇସା ଅଛି ବାକି।
ଯେନ୍ଟା ଆଉଛେ ତ ଦୋକାନ ବୋଲୁଛନ୍ ଭଲ୍ ଧାନ୍। ଗଲା ଥର ଆଣିଥିଲି ହାଇବ୍ରିଡ଼୍ ଧାନ୍ 5000 କେତେ ଟଙ୍କା ଦେଇକିରି ଆଣିଥିଲି ଯେ ଜମିନ୍ 40-45 ଡିସମିଲ୍ ଗଲା, ଧାନ ଅଧା ଗଜା ନାଇଁ ହେଲା। ଦୁଇରେ ସେଠି ବେମାରୀ ତ ନାଇଁ ଆସେ ବୋଇଲା, ନାଇଁ ଆସିଲା। ପିଲ ଆଇବା ବହୁତ ବୋଇଲେ ପିଲ ବି ନାଇଁ ଆସିଲା। ସେଟାକେ ଗଜା ବି କହିଲେ ଗଜା ନାଇଁ ଆସିଲା, ଏନ୍ତା ହେଲା। ସେ କଲି ବୋଇଲେ ସେ ଆମକୁ ଧାନ ଦେଖାବାର କଥା ନାଇଁ ପକାବାର। ଆଉ ଆମେ ତ କାଦୁର ପକାମୁ ଆଜ୍ଞା, ଆଉ କାଦୁର ଧାନ ନେଇକିରି କେନ୍ତେ ଦେଖାମୁ?
ଦଲାଲ ମାନେ ସେ ପଇସା ମାନେ ଖାଉଛନ୍, ଆଉ କିଏ ଖାଉଛି? 5 ଟଙ୍କା 10 ଟଙ୍କା କରି ବିକୁଛନ୍। ଆମେ ଭଲ୍ ଧାନ ଆଇଛେ ବୋଲିକିରି ଘିନଲୁ, ସେ ଧାନଟା ପହ୍ଲା ପକାଲା ଧାନଟା ଆଦା ନାଇଁ ହେବା, ଧାନଟା ଗୁରସଟା କ୍ଷୀର ନାଇଁ ଖାଇପାରା ବୁନ୍ଦକେ ମେଜ୍ ବେଲେ କାଁ ଲାଭ?
ବିହନ ଅଭାବ ସାଙ୍ଗକୁ କମ୍ ବର୍ଷା ଚାଷୀଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି। ଆଷାଢ଼ ମାସରେ ଯେତିକି ବର୍ଷା ହେବା କଥା ହୋଇନାହିଁ, ଫଳରେ ଅନେକ ଜମିରେ ଏପର୍ଯ୍ୟନ୍ତ ହଳ ମଧ୍ୟ ବୁଲି ପାରିନାହିଁ। ଏବେ ଖରିଫ ଫସଲକୁ କେମିତି କରିବେ ସେ ନେଇ ଚିନ୍ତାରେ ଚାଷୀ। ସେପଟେ ଉପଜିଲ୍ଲାପାଳ କହିଛନ୍ତି, ଏନେଇ ସେ କିଛି ଖବର ପାଇନାହାନ୍ତି।
ନକଲି ବିହନ ଇଏ ନାହିଁ। ଆମର ଯେତିକି ରିକ୍ୱାରମେଣ୍ଟ ଥିଲା, ଆମର ମଝିରେ ଗୋଟେ ପ୍ରୋଗ୍ରାମ ମଧ୍ୟ ରିଭ୍ୟୁ ମିଟିଂ କରାହେଇଥିଲା। ଯେତିକି ପ୍ରୋଗ୍ରାମ ଥିଲା, ମିଟିଂ, ଯେତିକି ଆମର ରିକ୍ୱାରମେଣ୍ଟ ରହିଛି ପାଖାପାଖି ସବୁ ଆସିଛି। ଡିଟେଲ ତ ମୋ ପାଖରେ ଫିଗର ନାହିଁ, ଆପଣ ଡେପୁଟି ଡାଇରେକ୍ଟର ଏଗ୍ରିକଲଚରଙ୍କୁ ଡିଟେଲ୍ସ ବୁଝି ନେବେ। ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି ନକଲି ବିହନର କୌଣସି କମ୍ପ୍ଲେନ୍ ଆମ ପାଖରେ ପହଞ୍ଚି ନାହିଁ।
ଚାଷୀ ସମସ୍ୟା ନେଇ ପ୍ରଶାସନ ଖବର ପାଉନି। ସମ୍ବଲପୁର ଜିଲ୍ଲାରେ ବିହନ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରିବା ନେଇ ଦାବି ଜୋର ଧରିଛି। ସମ୍ବଲପୁରରୁ ଅମଳେନ୍ଦୁ ନାୟକ, MBC news.
ପାରମ୍ପରିକ ପଦ୍ଧତିରେ ଚାଷରେ ଗୁଜୁରାଣ ମେଣ୍ଟାଇବା କଷ୍ଟକର ହେଉଥିବା ବେଳେ ଆଧୁନିକ ପ୍ରଣାଳୀ ଚାଷ ଏବେ ବଞ୍ଚିବାର ରାହା ଦେଖାଇଛି। ବର୍ଷକ ମଧ୍ୟରେ ଦେଇଛି 12 ଲକ୍ଷରୁ ଅଧିକ ରୋଜଗାର। ଜ୍ଞାନକୌଶଳରେ କିଛି ପରିବର୍ତ୍ତନ କରି ସାଧାରଣ କୃଷକକୁ କୃଷି ଉଦ୍ୟୋଗରେ ପରିଣତ କରି ହୋଇଛନ୍ତି ଜଣେ ସାଧାରଣ ଚାଷୀ। ଏହି ସଫଳ ଚାଷୀ ହେଉଛନ୍ତି କେନ୍ଦୁଝର ହରିଚନ୍ଦନପୁର ବ୍ଲକ ବାୟାପିଟା ଗାଁର ପବିତ୍ର ମହାନ୍ତ।
ଏ ହେଉଛନ୍ତି କେନ୍ଦୁଝର ହରିଚନ୍ଦନପୁର ବ୍ଲକ ବାୟାପିଟା ଗାଁର ପବିତ୍ର ମହାନ୍ତ। ମ୍ୟାଟ୍ରିକ ପାସ୍ କରିବା ପରେ ପବିତ୍ର ଚାଷ ପ୍ରତି ମନ ବଳାଇଥିଲେ। ପନିପରିବା ଚାଷ କରି ବହୁ କଷ୍ଟରେ 2.5 ଏକର ଜମି କିଣିଥିଲେ। ହରିୟାଣା, ପଞ୍ଜାବ, କେରଳ, ଆନ୍ଧ୍ରପ୍ରଦେଶର ବିଭିନ୍ନ କୃଷି କ୍ଷେତ୍ର ବୁଲି ଆଧୁନିକ ଚାଷ ପ୍ରଣାଳୀ ସମ୍ପର୍କରେ ଜ୍ଞାନ ଅର୍ଜନ କରିଥିଲେ। ଏହାପରେ ସେ ଭୁବନେଶ୍ୱର ଓୟୁଏଟିରେ କଦଳୀ ଚାଷ ସମ୍ପର୍କରେ 6 ମାସ ତାଲିମ ନେଇଥିଲେ। ତାପରେ 2.5 ଏକର ଜମିରେ ପାରମ୍ପରିକ ପଦ୍ଧତିରେ ଚାଷ ଛାଡ଼ି ବୈଷୟିକ ଜ୍ଞାନକୌଶଳ ପ୍ରୟୋଗ କରି 3000 କଦଳୀ ଗଛ ଲଗାଇଛନ୍ତି। ଏହି କଦଳୀ ଚାଷୀରୁ ସେ ବାର୍ଷିକ 10ରୁ 12 ଲକ୍ଷ ଟଙ୍କା ଅର୍ଜନ କରିବେ ବୋଲି ଆଶା ରଖିଛନ୍ତି।
ଧାନ ଚାଷକୁ ଅନ୍ୟ ଚାଷରେ ଏତେ ଲାଭ ହେଉନଥିଲା। ତ ବୈଜ୍ଞାନିକ ପଦ୍ଧତିରେ କେମିତି ଚାଷ ଆରମ୍ଭ କରିବି ଏବଂ କେଉଁ ଚାଷ କଲେ ଅଧିକ ଲାଭ ହେବ ବୋଲି ମୁଁ କଦଳୀ ଚାଷଟାକୁ ଆପଣେଇ ନେଇଛି। ତ କଦଳୀ ଚାଷ ଯଦି ଆପଣେଇ ନେଇଛି, ତା ପାଇଁ ଜଳସେଚନ ଯେଉଁଟାକି ବୁନ୍ଦା ଜଳସେଚନ କରିଛି, ଆଉ ଆମର ସୋଲାର ମଧ୍ୟ କରେଣ୍ଟ ବ୍ୟବହାର କରିଛି ଏବଂ ମଲଚିଂ ବି କରିଛି। ମଲଚିଂ କରିବା ଫଳରେ ଯେଉଁଟାକି ଆମର ଅଧିକ ଅମଳ ଦେବ ବୋଲି ମୁଁ ପାଠ ପଢ଼ିଥିଲି, କିନ୍ତୁ ଆମର ଜଣେ ବିପିନ ବିହାରୀ ସେଠି ଉଦ୍ୟାନବିତ ଏ ବିଷୟରେ ଅନୁପ୍ରାଣିତ କରିଥିଲେ ଏବଂ ସେ ମୋତେ କହିବା ଅନୁଯାୟୀ ମୁଁ ଆରମ୍ଭ କରିଛି।
ଯେଉଁ ଜମିରେ ମକା, ରାଶି ଚାଷ କରି ବର୍ଷକୁ ମାତ୍ର 15,000 ଟଙ୍କା ଆୟ କରୁଥିଲେ, ଏବେ ସେହି ଜମିରେ ଉନ୍ନତ ପ୍ରଣାଳୀରେ ଚାଷ କରି ମାସକୁ ଲକ୍ଷ ଲକ୍ଷ ଟଙ୍କା ଉପାର୍ଜନ କରୁଛନ୍ତି ପବିତ୍ର। କଦଳୀ ଚାଷ ସାଙ୍ଗକୁ ସେ ଲଙ୍କା, ଟମାଟୋ, ବାଇଗଣ ଆଦି ପନିପରିବା ଚାଷ ବି କରୁଛନ୍ତି। ଚଳିତ ବର୍ଷ ପରିବାରୁ ସେ 4 ଲକ୍ଷରୁ ଅଧିକ ଟଙ୍କା ଉପାର୍ଜନ କରିଛନ୍ତି। ଏକ ଛୋଟ ପୋଖରୀରେ ମାଛ ଚାଷ କରି ବେଶ ଆନନ୍ଦରେ ପରିବାର ଚଳାଉଛନ୍ତି ପବିତ୍ର। ଆଉ ତାଙ୍କୁ ଏହି କାମରେ ପୂର୍ଣ୍ଣ ସହାୟତା କରୁଛନ୍ତି ତାଙ୍କ ପତ୍ନୀ।
ଆମେ ଧାନ ଚାଷ କରୁଥିଲୁ, ପନିପରିବା ଚାଷ କରୁଥିଲୁ, ସେତେବେଳେ ଭଲ ଅମଳ ହେଉନଥିଲା। ଏବେ ଏଇ ବୁନ୍ଦା ଜଳସେଚନ କରିକି ଭଲ ଅମଳ ହେଉଛି।
ଏ ଜାଗାରେ ସେଇ କୌଣସି କିଛି ଫସଲ ହେଉନଥିଲା, ମରୁଭୂମି ଭଳିଆ ହେଇକି ଥିଲା। ପବିତ୍ର ବାବୁ ଯାହା ଆସିକି ଏ ଯେଉଁ କଦଳୀ ଚାଷ, ସେଇ ଯେଉଁ ପୋଖରୀ କରି ପାଣି ବୋରିଂ କରି ଏରିଆରେ ଦେଖାଇ ଦେଇଛନ୍ତି। ସେ ଜଣେ ସଫଳ ଚାଷୀ। ଆମେ ତ ଅନୁପ୍ରାଣିତ ହେଇକି କଦଳୀ ପୁଆ ନେବା ପାଇଁ ଆସିଥିଲୁ ତାଙ୍କଠିକି, କଦଳୀ ଖାନ୍ତିରେ ବି ନେଉଛୁ।
ତେବେ ପବିତ୍ର ସରକାରଙ୍କ ଜଳନିଧି ଯୋଜନାରେ ଏକ ନଳକୂଅ ପାଇଥିବା ବେଳେ ଉଦ୍ୟାନ ବିଭାଗ ପକ୍ଷରୁ ବୁନ୍ଦା ଜଳସେଚନ ପାଇଁ ପାଇପ୍, ଫିଲ୍ଟର ଓ ପଲିଥିନ୍ ପାଇଛନ୍ତି। ତେବେ ସେ ସଫଳ ଚାଷୀ ଭାବେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ଦ୍ୱାରା ପୁରସ୍କୃତ ହୋଇଛନ୍ତି ଏବଂ ଅନ୍ୟ ଚାଷୀମାନଙ୍କ ପାଇଁ ଆଦର୍ଶ ପାଲଟିଛନ୍ତି। କେନ୍ଦୁଝର ଘଟଗାଁରୁ ଛବିନ୍ଦ୍ର ଜେନାଙ୍କ ରିପୋର୍ଟ, MBC news.
ବୌଦ୍ଧ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ରଙ୍କ ଅଧ୍ୟକ୍ଷତାରେ ରଥଯାତ୍ରା ପାଇଁ ଦ୍ୱିତୀୟ ପର୍ଯ୍ୟାୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାରେ ଶ୍ରୀ ଗୁଣ୍ଡିଚା ରଥଯାତ୍ରା କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଅନୁଷ୍ଠିତ ହେବ ସେ ନେଇ ଆଲୋଚନା ହୋଇଥିଲା। ରଥଯାତ୍ରାଠାରୁ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଭଜନ ସମାରୋହ, ମୀନା ବଜାର, ପହଣ୍ଡି ବିଜେ ପାଇଁ ସଂକୀର୍ତ୍ତନ ମଣ୍ଡଳୀ ଆୟୋଜନ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ଏଥିରେ ଅତିରିକ୍ତ ଜିଲ୍ଲାପାଳ, ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସମେତ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ଚଳିତ ବର୍ଷ ରଥଯାତ୍ରା ଯେପରି ଶୃଙ୍ଖଳିତ ଭାବରେ ଅନୁଷ୍ଠିତ ହେବ, ସେଥିପାଇଁ ଆମର ଦ୍ୱିତୀୟ ବୈଠକ ଆଜି ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆମଙ୍କ ନୂତନ ଭାବରେ ଯୋଗଦାନ କରିଥିବା ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ମହୋଦୟ ଅଧ୍ୟକ୍ଷତା କରିଥିଲେ।
କ୍ରୀଡ଼ାର ବିକାଶ ପାଇଁ ସରକାର ଅନେକ ଯୋଜନା କରୁଛନ୍ତି, ହେଲେ ଖେଳ ପଡ଼ିଆର ଅଭାବ ଏବଂ ଦୟନୀୟ ଅବସ୍ଥା ଯୋଗୁଁ କ୍ରୀଡ଼ା ପ୍ରତି ପିଲାଙ୍କର ବିତୃଷ୍ଣା। ବୌଦ୍ଧ ଜିଲ୍ଲାର ସର୍ବପୁରାତନ କଚେରୀ ପଡ଼ିଆ ଏବେ ଦୟନୀୟ ଅବସ୍ଥାରେ ରହିଛି, ଯାହାକୁ ନେଇ ଜିଲ୍ଲାର କ୍ରୀଡ଼ାବିତ୍ଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ସାମାନ୍ୟ ବର୍ଷାରେ ଢଳିଯାଇଛି ବୌଦ୍ଧ ଖେଳ ପଡ଼ିଆରେ 200 ଫୁଟ ପାଚେରୀ। ବୌଦ୍ଧର ଏକମାତ୍ର କଚେରୀ ଖେଳ ପଡ଼ିଆ ଏବେ ଦୟନୀୟ ଅବସ୍ଥାରେ। ଏହି ଖେଳ ପଡ଼ିଆରେ ବର୍ଷ ତମାମ ଜିଲ୍ଲା ମହୋତ୍ସବଠାରୁ ଆରମ୍ଭ କରି ରାଜନୈତିକ ଦଳର ସଭା ସମିତି, ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ ପାଳିତ ହେଉଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଖେଳ ପଡ଼ିଆର ସୁରକ୍ଷା ଓ ସୌନ୍ଦର୍ଯ୍ୟ ପାଇଁ ଷ୍ଟାଡିୟମ କାନ୍ଥରେ ଚିତ୍ରକଳା ଅଙ୍କାଯାଇଛି। ହେଲେ ନିମ୍ନମାନର ପାଚେରୀ ନିର୍ମାଣ ଯୋଗୁଁ ସାମାନ୍ୟ ବର୍ଷାରେ ଏହା ଭାଙ୍ଗି ପଡ଼ିଛି।
ଏ ହେଉଛି ବୌଦ୍ଧ ଜିଲ୍ଲାର ସର୍ବପୁରାତନ ଖେଳ ପଡ଼ିଆ, ଯାହାକି ଏଠି ସ୍କୁଲ କଲେଜ ପିଲା ସହିତ ଯେଉଁମାନେ ସ୍ପୋର୍ଟସମ୍ୟାନ୍ ଏଠି ଖେଳନ୍ତି। କିନ୍ତୁ ଖେଳାଳିମାନଙ୍କର ଯେଉଁ ଅସନ୍ତୋଷ ନିଶ୍ଚିତ ଭାବରେ ଦେଖୁଥିବେ ଯେ ସାଧାରଣ ଗୋଟେ ଛୋଟିଆ ବର୍ଷାରେ ଯଦି ଗୋଟେ ମାନେ ପାଚେରୀ ଢଳି ପଡ଼ୁଛି, ଏଇଟା ନିଶ୍ଚିତ ଭାବରେ ନିମ୍ନମାନର କାମ। ଏଠି ପ୍ରିୟାପ୍ରୀତି ତୋଷଣ ହୁଏ ଠିକାଦାର ଏବଂ କନିଷ୍ଠ ଯନ୍ତ୍ରୀ ବିଭାଗ ସହିତ ମଧୁଚନ୍ଦ୍ରିକା।
ପାଚେରୀ ଭଙ୍ଗା ଯିବାରୁ ପଡ଼ିଆ ଭିତରେ ବୁଲା ଗାଈଗୋରୁଙ୍କ ଦୌରାତ୍ମ୍ୟ ବଢ଼ିଛି। ଏବେ ଏହି ପଡ଼ିଆ ସାହି ବାସିନ୍ଦାଙ୍କ ଖୋଲା ପାଇଖାନା ପାଲଟିଛି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ବର୍ତ୍ତମାନ ପଡ଼ିଆଟି ଆବର୍ଜନାରେ ପରିପୂର୍ଣ୍ଣ ହେବା ସହ ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଭାଙ୍ଗି ଯାଇଥିବା ପାଚେରୀ ତୁରନ୍ତ ନିର୍ମାଣ କରିବାକୁ ବରିଷ୍ଠ କ୍ରୀଡ଼ାବିତ୍ମାନେ ଦାବି କରିଛନ୍ତି। ସେପଟେ ଖୁବ୍ଶୀଘ୍ର ପାଚେରୀ ନିର୍ମାଣ ସହ ପଡ଼ିଆର ଉନ୍ନତିକରଣ କରାଯିବ ବୋଲି କହିଛନ୍ତି ବୌଦ୍ଧ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ।
ବର୍ଷା ହେଇଛେ ଯେ ଇଟା ଭାଙ୍ଗିଗଲା ସାଧାରଣ ବର୍ଷାରେ।
ଯଦି ସାଧାରଣ ବର୍ଷାରେ ଭାଙ୍ଗିଗଲା, ନିମ୍ନମାନର କାମ ହେଇଛି ବୋଲି ଜଣାପଡ଼ିଲା।
ବୁଢ଼ାରୁ ଛୁଆ ତକ ସମସ୍ତେ କଚେରୀ ପଡ଼ିଆରେ ପ୍ରୋଗ୍ରାମ୍ ହେଉଛି କି କଚେରୀ ପଡ଼ିଆ ଖେଳ ହେଉଛି, ମାନେ ଆଉ କହିବାକୁ ପଡ଼ିବନି, ଲୋକ ଡାଇରେକ୍ଟ ସେଠି ପହଞ୍ଚିଯିବେ। ଖାଲି ବହୁତ ବେଲେ ବହୁତ ବାହାର ଲୋକ ମଧ୍ୟ ଜାଣିଛନ୍ତି କଚେରୀ ପଡ଼ିଆ କ'ଣ। ହେଲେ କଚେରୀ ପଡ଼ିଆର ଡେଭଲପମେଣ୍ଟ ବା ଉନ୍ନତିଟା ଆମ ସମସ୍ତେ ଚିନ୍ତାଧାରା କରିବା ଦରକାର। ପ୍ରଶାସନ ବିଶେଷ କରି ତାକୁ ଆକର୍ଷଣ ମାନେ ଦୃଷ୍ଟି ଗୋଚର କରିବା କଥା।
ଗତକାଲି ଯେଉଁ ବର୍ଷା ହେଲା, ସେଥିରେ କଚେରୀ ଫିଲ୍ଡର ପାଖାପାଖି 40ରୁ 50 ମିଟର ଯେଉଁ ପାଚେରୀ ଭାଙ୍ଗି ଯାଇଛି, ସେଟା ଆମ ନଜରକୁ ଆସିଛି।
ତେବେ କେବେ ଏହି ସର୍ବପୁରାତନ ଖେଳ ପଡ଼ିଆର ଉନ୍ନତିକରଣ ପାଇଁ କାର୍ଯ୍ୟ ଆରମ୍ଭ ହେବ ତାହାକୁ ଅପେକ୍ଷା। ବୌଦ୍ଧରୁ ସୀତାକାନ୍ତ ସିଂ, MBC news.
Bhubaneswar Birla global ବିଶ୍ୱବିଦ୍ୟାଳୟରେ ଚଳିତ ବର୍ଷ ଆଡମିସନ କରିଥିବା ଏମ୍ବିଏ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ସେମିନାଲ ହଲ୍ ପରିସରରେ ଆୟୋଜିତ ଉତ୍ସବରେ ଏମ୍ବିଏ ପରି ଏକ ମ୍ୟାନେଜମେଣ୍ଟ ପାଠ୍ୟକ୍ରମରେ ବିର୍ଲା ଗ୍ଲୋବାଲ ବିଶ୍ୱବିଦ୍ୟାଳୟକୁ ପଢ଼ିବାକୁ ଯାଉଥିବା ଏହି ଛାତ୍ରଛାତ୍ରୀଙ୍କୁ ସେମାନଙ୍କର ସଫଳ କ୍ୟାରିୟର ଆରମ୍ଭ ନେଇ ଅନେକ ଅଧ୍ୟାପକ ଅଧ୍ୟାପିକା ସମ୍ବୋଧିତ କରିଥିଲେ। ସେପଟେ ବିର୍ଲା ଗ୍ଲୋବାଲ ବିଶ୍ୱବିଦ୍ୟାଳୟରେ ଆଡମିସନ କରିଥିବାରୁ ଖୁସି ଜାହିର କରିଛନ୍ତି ଛାତ୍ରଛାତ୍ରୀ।
ପ୍ରୋଗ୍ରାମ ହେଉଛି commencement day of MBA program for the batch 2019 and 21. ଏଥିରେ 100ରୁ ଉର୍ଦ୍ଧ୍ୱ ଷ୍ଟୁଡେଣ୍ଟ ଆଜି MBA programme ପାଇଁ ଜଏନ୍ କରିଛନ୍ତି। ଆହୁରି କିଛି ପିଲା ଆସିପାରିନାହାନ୍ତି, ଆଜି ଜଏନ୍ କରିନାହାନ୍ତି, ସେମାନେ 10 ଦିନ ଭିତରେ ଜଏନ୍ କରିବେ। MBA programme basically ଯେଉଁ ପିଲାମାନେ କରୁଛନ୍ତି, ତାଙ୍କର ମୂଳ ଉଦ୍ଦେଶ୍ୟ ହେଉଛି ଯେ ସେମାନେ ଯେଉଁ ମ୍ୟାନେଜମେଣ୍ଟର ବିଭିନ୍ନ ପ୍ରକାର ସ୍କିଲ୍ସ ଆଉ ନଲେଜ ଆକ୍ୱାର କରିକି ବିଭିନ୍ନ କମ୍ପାନୀରେ ସେମାନେ ତାଙ୍କର କ୍ୟାରିୟର ବନେଇ ପାରିବେ, ତାଙ୍କର ଜବ୍ ସେମାନେ ନେଇପାରିବେ।
Yeah, it was actually an induction program. It was just a welcome for all the MBA students, and it was an interactive session. The chief guest and the guest of honor, both of them are specialized in HR, and they could give us a lot of knowledge about how to get your dream job. I've also heard that the faculties are amazing here because one of my seniors, he passed out from here. So he said that it's really good. The faculty is really interactive, and also they're going to clear all doubts that we have.
ଆଜି ଅନ୍ତର୍ଜାତୀୟ ନିଶା ନିବାରଣ ଦିବସ। ଏଥିପାଇଁ ରାଜଧାନୀର ବିଭିନ୍ନ ସ୍ଥାନରେ ସଚେତନାତ୍ମକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ଅବସରରେ ଆମେ ଏମିତି କିଛି ଯୁବକଙ୍କୁ ଭେଟିଥିଲୁ, ଯେଉଁମାନେ ଏହି ମାରାତ୍ମକ ଅଭ୍ୟାସରୁ ନିଜକୁ କାଢ଼ି ଏବେ ସଭିଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ନିଶାଠାରୁ ନିଜକୁ ଦୂରେଇ ରଖିବା ପାଇଁ ଲୋକ ସଚେତନ ମଧ୍ୟ କରୁଛନ୍ତି। ନିଶା ଜୀବନକୁ ନଷ୍ଟ କରିଦିଏ। ନିଶା ପାଇଁ ନିଜ ଲୋକ ପର ହୋଇଯାଆନ୍ତି। ନିଶାର କବଳରେ କବଳିତ ହେଲେ ମାନବିକତା ହଜିଯାଏ। ଏହାର ପ୍ରଭାବ ମଣିଷକୁ ଅପରାଧୀ ସଜାଇ ଦିଏ। ଭଗବାନଙ୍କ କୃପାରୁ ଆଜି ସେଥିରୁ ମୁଁ ମୁକ୍ତି ପାଇପାରିଛି। ଏମିତି କିଛି ମତ ରଖିଥିଲେ ନିଶା କବଳରୁ ମୁକ୍ତି ପାଇଥିବା କିଛି ଯୁବକ। ଦିନେ ନିଶା ତାଙ୍କ ଜୀବନକୁ କବଳିତ କରିଥିଲା। ଏବେ ନିଶା ନିବାରଣ କେନ୍ଦ୍ରରୁ ନିଜକୁ ସୁଧାରି ପାରିଛନ୍ତି। ଖାଲି ସେତିକି ନୁହେଁ, ନିଶାରୁ ନିବୃତ୍ତ ରହିବାକୁ ସେମାନେ ଏବେ ସଚେତନତା ସୃଷ୍ଟି କରୁଛନ୍ତି। ଅନ୍ତର୍ଜାତୀୟ ନିଶା ନିବାରଣ ଦିବସ ଅବସରରେ ଆମେ ଭେଟିଥିଲୁ ସେମିତି କିଛି ଯୁବକଙ୍କୁ। ଆସନ୍ତୁ ଶୁଣିବା ସେମାନଙ୍କ ମୁହଁରୁ।
ସହଜ ତ ନଥିଲା, ଯେହେତୁ ନିଶା ଗୋଟେ ଭିତରେ ଏତେ ପଶି ଯାଇଥିଲି ମୁଁ। ନିଶା ପାଇଁ ମୁଁ କୌଣସି ମୂଲ୍ୟ ଦେବା ପାଇଁ ରାଜି ଥିଲି। ସେବନ ଫାଷ୍ଟ ତ ମୁଁ ଫାଷ୍ଟ ଆଲକୋହଲ ନେଇଥିଲି, ତାପରେ ଗାଞ୍ଜା, ତାପରେ brown sugar, heroin, cocaine, LSD injection। ହଁ, ଯେତେ ଟାଇପ୍ର ନିଶା ଅଛି, ମୋର ଇଚ୍ଛା ଥିଲା କି ମୁଁ ସବୁ ନିଶାକୁ ଚାଖିବି। କେବେ ଭାବିନଥିଲି ମୁଁ ଗୋଟେ ଆଡ଼ିକ୍ଟ ହେଇଯିବି।
ନିଶାରୁ ବାହାରିକି ତ ଭାଇ ସତ କଥା, ଯଦି ଯେଉଁମାନେ ବି ଖାଉଛନ୍ତି ବା ଖାଇବାକୁ ଇଚ୍ଛା କରୁଛନ୍ତି, ଜାଣି ଦେଇଥାନ୍ତି ଗୋଟେ ଜିନିଷ କି ସେଇଟାରେ କିଛି ନାହିଁ। ସେଇଟା ଗୋଟେ କ୍ଷଣିକ ପାଇଁ ଗୋଟେ ମଜା ଦେଇଦେବ, କିନ୍ତୁ ତାପରେ ଲାଇଫଟା ଗୋଟେ ସିଏ ଅଲଗା ଦିଗକୁ ପଳେଇ ଯାଇଥିବ। ତ ଆଜିକା ଦିନରେ ଯେହେତୁ ମୁଁ ଗୋଟେ ଚାନ୍ସ ମିଳିଯାଇଛି ଠିକ୍ ରହିବା ପାଇଁ, I am very much happy. ଆଉ ମୁଁ ଚେଷ୍ଟା କରୁଛି କି ଏଟାକୁ ଠିକ୍ ରଖିବା ସାଙ୍ଗରେ ଆଉ କେମିତି ମୁଁ ଅଲଗା ଜିନିଷ କରିପାରିବି, ଆଉ କାହାକୁ ସାହାଯ୍ୟ କରିପାରିବି, ତାରି ଉପରେ କାମ।
ଅନ୍ତର୍ଜାତୀୟ ନିଶା ନିବାରଣ ଦିବସ ଅବସରରେ ବିଏମ୍ସି ପକ୍ଷରୁ ଆୟୋଜିତ ହୋଇଯାଇଛି ସଚେତନତା କାର୍ଯ୍ୟକ୍ରମ। ବିଏମ୍ସି ଅଫିସ ପରିସରରୁ ଏକ ରାଲି ବାହାରି ମାଷ୍ଟର କ୍ୟାଣ୍ଟିନ୍ ଅଭିମୁଖେ ଯାଇଥିଲା। ଏଥିରେ ଅବକାରୀ ବିଭାଗର ସଚିବ ସୁଶୀଲ କୁମାର ଲୋହାନୀ, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶୋକ ପଣ୍ଡା, ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ପ୍ରମୁଖ ସାମିଲ ହୋଇଥିଲେ। ଅନ୍ୟପଟେ ହୋଟେଲ ନ୍ୟୁ ମ୍ୟାରିୟନରେ ରାଜ୍ୟ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ଆୟୋଜିତ କର୍ମଶାଳାରେ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ସମେତ ବହୁ ବରିଷ୍ଠ ବ୍ୟକ୍ତି ସାମିଲ ହୋଇଥିଲେ।
କୋଅପରେସନକୁ ଆଉ ଷ୍ଟ୍ରେନ୍ଥେନ୍ କରିବା ଆମେ ଯେ ଡ୍ରଗ୍ ଏବ୍ୟୁଜ୍ର ଯେ ପ୍ରୋବ୍ଲେମ୍ ଅଛି ସୋସାଇଟିରେ, ତାକୁ ଆମେ କେମିତି ଚ୍ୟାଲେଞ୍ଜକୁ ମିଟ୍ କରିବା, ଆଉ ଏଇଟା ଗୋଟେ ଯେ ବହୁତ ବଡ଼ ପ୍ରୋବ୍ଲେମ୍ ସୋସାଇଟି ପାଇଁ, ତାକୁ ଏଇଟା ଗୋଟେ ସିରିୟସ୍ ଆକାରରେ ଆମେ ନେବାକୁ ଚିନ୍ତା କରୁଛୁ।
ଆନ୍ତର୍ଜାତିକ ଯେଉଁ ନିଶାଦ୍ରବ୍ୟ ସେବନ ବିରୁଦ୍ଧରେ ଏବଂ ଡ୍ରଗ୍ ଆବ୍ୟୁଜ୍ ବିରୁଦ୍ଧରେ ଆଜି ତାର ଦିବସ ସର୍ବଭାରତୀୟ ବିଶ୍ୱସ୍ତରରେ ଆଜି ପାଳନ କରାଯାଉଛି। ଆଜି ଆମ ସହର ସ୍ମାର୍ଟ ସିଟିରେ ଆଜି ମଧ୍ୟ ଆପଣମାନେ ଦେଖୁଛନ୍ତି, ଆମେ ପାଳନ କରୁଛୁ। ସବୁଠୁ ହେଲା ନିଶାକୁ ନା, ଜୀବନକୁ ହଁ।
ନିଶା ନିବାରଣ ଦିବସ ସେଥି ଉପଲକ୍ଷେ ଭୁବନେଶ୍ୱର ମହାନଗର ନିଗମ ତରଫରୁ ଆଜି ସବୁ ବର୍ଗର ସବୁ ଶ୍ରେଣୀର ଲୋକମାନଙ୍କୁ ଆଣିକରି ଏଠି ସଚେତନତା କାର୍ଯ୍ୟକ୍ରମ ହେଉଥିଲା। କାରଣ ଏ ହେଉଛି ସମାଜ ପାଇଁ ଗୋଟେ ବଡ଼ ଆହ୍ୱାନ। କାରଣ ଆଜି ଗୋଟେ ନିଶା ଯିଏ ଖାଇବା ଦ୍ୱାରା ତା ପରିବାରଟି ହେଉ କିମ୍ବା ସମାଜରେ ମଧ୍ୟ ବହୁତ ପ୍ରକାରର ଅସୁବିଧାର ସମ୍ମୁଖୀନ ହେବ। ତେଣୁକରି ଆସନ୍ତୁ ଆମେ ସମସ୍ତେ ମିଳିମିଶିକରି ଏଇ ଆଜି ଆନ୍ତର୍ଜାତିକ ନିଶା ନିବାରଣ ଦିବସ ପାଳନ ହେଉଛି, ସେଥିରେ ଆମେ ଟିକେ ସଚେତନ ହେବା।
ଏହି ଅବସରରେ ବିଭିନ୍ନ ସ୍ଥାନରେ ଛାତ୍ରଛାତ୍ରୀମାନେ ରାଲି କରି ନିଶା ମୁକ୍ତି ପାଇଁ ବିଭିନ୍ନ ସ୍ଲୋଗାନ ଦେଇଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ଅନିତା ଦାସ, MBC news. ସେଭଳି ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ତରଫରୁ ଆଜି ଅନ୍ତର୍ଜାତୀୟ ନିଶା ଦ୍ରବ୍ୟର ଅପବ୍ୟବହାର ଏବଂ ଚୋରା ଚାଲାଣ ବିରୋଧରେ ଜିଲ୍ଲାସ୍ତରୀୟ ସଚେତନତା ଦିବସ ପାଳିତ ହୋଇଯାଇଛି। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ମଧୁସୂଦନ ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମାଦକ ଦ୍ରବ୍ୟର କୁପରିଣାମ ସମ୍ପର୍କରେ ବ୍ୟାପକ ଜନସଚେତନତା ଏହି ଦିବସର ମୂଳ ଲକ୍ଷ୍ୟ ବୋଲି ଜିଲ୍ଲାପାଳ କହିଛନ୍ତି। ଏଥିରେ ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ପଣ୍ଡା, ଆରକ୍ଷୀ ଅଧୀକ୍ଷକ ଦେବୀ ପ୍ରସାଦ ଦାସ ପ୍ରମୁଖ ଯୋଗ ଦେଇଥିଲେ। ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମର ୱେବସାଇଟ୍ mbctv.co.in। ନମସ୍କାର।